କବଳିତ ଥିବାରୁ ସବୁକିଛି ଠପ୍ ହୋଇଯାଇଛି। ସେଥିମଧ୍ୟରୁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏସବୁକୁ ଆଖି ଆଗରେ ରଖି ୟୁଥ୍ ଅଫ୍ କନ୍ଧମାଳ ଆରମ୍ଭ କରିଛି ଏକ ନିଆରା ପ୍ରୟାସ। ପ୍ରଥମେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ସୁଦୃକୁମ୍ଫା ପଞ୍ଚାୟତରେ ଥିବା ଆଡିମୁଣ୍ଡା, ଚୁଚୁରୁଡା, ଜାର୍ଗିସୋରୁ ଏହି ତିନୋଟି ଗାଁରେ ୟୁଥ୍ ଅଫ୍ କନ୍ଧମାଳର ଟିମ୍ ପହଞ୍ଚି ଅଞ୍ଚଳବାସୀଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ସବୁ ଅସୁବିଧା ଭିତରୁ ପେଟର ଭୋକ କୌଣସି ଉପାୟରେ ଭରିଯାଉଛି, କିନ୍ତୁ ଶିକ୍ଷାର ଭୋକ କେହି ମେଣ୍ଟାଇ ପାରୁନାହାନ୍ତି ବୋଲି ଟିମ୍ ଆଗରେ ବଖାଣିଥିଲେ, ଯାହାକି କରୋନା ଯୋଗୁଁ ବେଶୀ କ୍ଷତିଗ୍ରସ୍ତ ହୋଇଯାଇଛି। ଦୁଃଖର ବିଷୟ ଯେ ପିଲାମାନଙ୍କୁ ଖୋଜିଲା ବେଳକୁ କାହାର ମଧ୍ୟ ପିଲା ଘରେ ନଥିଲେ। ପ୍ରାୟ ପିଲାମାନେ ଜଙ୍ଗଲକୁ ଆମ୍ବ ଓ ଅନ୍ୟାନ୍ୟ ବନ୍ୟଜାତୀୟ ଦ୍ରବ୍ୟ ସଂଗ୍ରହ ପାଇଁ ଯାଇଥିଲେ। ସେ ଅସୁବିଧାକୁ ଦେଖି ୟୁଥ୍ ଅଫ୍ କନ୍ଧମାଳର କିଛି ଯୁବବନ୍ଧୁ ଉକ୍ତ ଗାଁରେ କରୋନା ସଚେତନତା, ମାସ୍କ ବଣ୍ଟନ ସହ କରୋନା ମହାମାରୀ ଯୋଗୁଁ ଶିକ୍ଷା ବାତାବରଣରୁ ଦୂରକୁ ଚାଲିଯାଇଥିବା ଗାଁର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏକତ୍ରିତ କରି ସାମାଜିକ ଦୂରତା ବଜାୟ ରଖି ପାଠ ପଢ଼ାଇଥିଲେ ଏବଂ ଏହି କାର୍ଯ୍ୟ ଆଗାମୀ ଦିନରେ ସପ୍ତାହାନ୍ତ 2 ଦିନ ପ୍ରତ୍ୟେକ ଗାଁରେ ପାଠ ପଢ଼ାଇବା ପାଇଁ ଯୋଜନା ରହିଛି ବୋଲି ୟୁଥ୍ ଅଫ୍ କନ୍ଧମାଳ ସଭାପତି ଅଂଶୁମାନ ପ୍ରିୟଦର୍ଶନ ପ୍ରକାଶ କରିଛନ୍ତି। ଏହି ଟିମ୍ର ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ସିଦ୍ଧାର୍ଥ ନାୟକଙ୍କ ଅବଦାନ ତଥା ବିବେକ ଭାଇ, ସୌମ୍ୟଜିତ ତ୍ରିପାଠୀ, ଶିବସୁନ୍ଦର ସାହୁ, ଲଳିତ ପ୍ରଧାନ ପ୍ରମୁଖଙ୍କ ବଳିଷ୍ଠ ଯୋଗଦାନରେ ସଫଳ ହୋଇପାରିଛି। କନ୍ଧମାଳରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।